Friends, welcome to my YouTube channel Rock Family Vlogs. Good morning. ତ ଗାଇସ୍, ବ୍ରେକଫାଷ୍ଟ କରିସାରିଲେଣି? ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ତ ଆପଣମାନେ କରିସାରିଲେଣି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ବ୍ରେକଫାଷ୍ଟ କି ନାହିଁ। ଓକେ, ତ ଗାଇସ୍, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖିବାକୁ ଯାଉଛି, ଗୋଟେ ନୁହଁ, ତିନିଟା ଜିନିଷ ଦେଖିବାକୁ ଯାଉଛି, ଯେଉଁଟା ମୁଁ ନିଜେ ତିଆରି କରିଛି। ଚାଲନ୍ତୁ ଯିବା। ସେଇଟା ମୁଁ ତିଆରି କରିଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ସମସ୍ତେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ହିଁ କରନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି। ତ ନିଜେ ଏମିତି ବାସ୍ ନିଜେ ଗୋଟେ ଆଇଡ଼ିଆ ଲଗେଇକି କରିଛି। ଚାଲନ୍ତୁ ଯିବା ଆଉ ଗୋଟେ ଜିନିଷ ଦେଖିବାକୁ। ଦେଖନ୍ତୁ, ଏଇଟା ବି ମୁଁ ତିଆରି କରିଛି। କେମିତି କହିବେ ମୋତେ ଏ ଜିନିଷଟା? ହଁ, ଏମିତିରେ କ୍ଲିୟର ଆସୁଛି ନା? ପରଫେକ୍ଟ। ଦେଖନ୍ତୁ କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା ଆଉ ଗୋଟେ ଜିନିଷ ଦେଖିବାକୁ। ଦେଖନ୍ତୁ, ଏଇଟା ଗୋଟେ ଜିନିଷଟେ ତିଆରି କରିଛି। ଆଣ୍ଡ କେମିତି ଲାଗୁଛି ଗାଇସ୍? ଫାର୍ଷ୍ଟ ଟାଇମ୍ ସବୁ ତିଆରି କରିଛି। ଗୋଟେ ଉପରେ ହ୍ୟାଙ୍ଗିଂ ମୁଁ କରିଦେଇଛି, ସେଥିପାଇଁ ଆଉ ତଳକୁ ଆଣିବାକୁ ହେଲେ ପୁଣି ଚେୟାର ପକାଅ, ଆଣ। ତ ବାସ୍ ଏମିତି ଦେଖନ୍ତୁ, କେମିତି ଲାଗୁଛି କହନ୍ତୁ। ଦେଖନ୍ତୁ, ଏଇ ଜିନିଷଟା ଗୋଟେ ତିଆରି କରିଛି ମୁଁ। ଏଇଟା ତ ବହୁତ ପୁରୁଣା ହେଲାଣି, ଆଗରୁ ତିଆରି କରିକି ରଖିଥିଲି। ମୁଁ ଆପଣଙ୍କ ସହିତ ସେୟାର କରିବି କରିବି ହେଇକି ସେୟାର କରିପାରୁନଥିଲି। ତ ଏଇ ଜିନିଷଟି ଯେଉଁଟା ମୁଁ ତିଆରି କରିଛି, ତ ମୁଁ ଯାହା ବି ତିଆରି କରିବି ଆପଣଙ୍କ ସହିତ ନିଶ୍ଚିତ ଭାବରେ ମୁଁ ସେୟାର କରିବି ଗୋଟେ ପରେ ଗୋଟେ ଜିନିଷ। ଓକେ, ଆଉ ଟିକେ ଦେଖିଦିଅନ୍ତୁ ଗାଇଜ୍। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁଠି ପାରା ଥିଲା ତାକୁ ତ ସେ ପାରା ଉଡ଼ିଗଲା, ତ ସେ ପେଟି ନେଇକି ଫୋପାଡ଼ି ଦେଲୁ। ତ ବାସ୍ ଏଇଠି ଗୋଟେ ଗୋଲାପ ଗଛ ଲଗେଇଛି, ଆଉ ଏଇଠି ବି ଗୋଟେ ଟିକେ ଟେବୁଲ ଗୋଲାପ, ସେଇଠି ଘିକୁଆରି, ସେଇଠି ଦେଖନ୍ତୁ ମନି ପ୍ଲାଣ୍ଟ। ଆଉ ପାରା ବହୁତ ହଇରାଣ କରୁଛନ୍ତି ଏଇ ଜାଗାରେ। ପାରା ଏଇ ଜାଗାରେ ବହୁତ ହଇରାଣ କରୁଛନ୍ତି। ଦିନ ରାତି ଜଗିକି ରହିଲା ଜଗେଇକି ରହିବାକୁ ପଡ଼ୁଛି, କାହିଁକିନା ପାରା ଆସିଲା ପରେ ବସା ବନେଇ ଦେବ ଛୁଆ ପରେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଶୋଇ ମାନେ ରାତିରେ ଶୋଇ ହେଉନି। ଏତେ ସାରା ଘର ଅଛି, କୌଣସି ଘରେ ସେମାନେ ବସା ବାନ୍ଧୁନାହାନ୍ତି, ଏଇ ଘରଟାରେ ସବୁବେଳେ ବସା ବାନ୍ଧୁଛନ୍ତି। ବହୁତ ହଇରାଣ କରୁଛନ୍ତି, ବହୁତ ଅପରିଷ୍କାର ବି ହେଉଛି ସେଥିପାଇଁ। ତ ଫିଲହାଲ ମୁଁ ତ କୋସିସ କରୁଛି ଯେ ପାରା ନ ଆସନ୍ତୁ କି ବସା ନ ବାନ୍ଧନ୍ତୁ, ନହେଲେ ପ୍ରୋବ୍ଲେମ୍ ହେବ। ତାପରେ ଯେଉଁ ମାନେ ପାରା ଯେଉଁ ତାର ଯେଉଁ ଡଷ୍ଟ ନା, ପାରା ଯେଉଁ ଝାଡ଼ା ଫାଡ଼ା କଲେ ଇଏ ହୁଏ, ସେଥିରେ ମୋର ଆଲର୍ଜି ହେଇଯାଏ। ସେଥିପାଇଁ ବହୁତ ହେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଓକେ, କେମିତି ଲାଗିଲା ଜିନିଷପତ୍ର କହିବେ, ଠିକ୍ ଅଛି? ଚାଲନ୍ତୁ, ମୋତେ ବହୁତ ଜୋରେ ଭୋକ କଲାଣି, ଯାଇକି ମୁଁ ଟିକେ କ'ଣ ଲଞ୍ଚ ତିଆରି କରିଦିଏ। ଚାଲନ୍ତୁ।
ଫ୍ରେଣ୍ଡ, ସକାଳେ ଦେହ ଭଲ ଥିଲା, ଏବେ ଦେହ ଖରାପ ହେଇଗଲା। ଏଥିପାଇଁ ବହୁତ ସାରା ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଆପଣଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ କରିପାରିଲିନି। ଜ୍ୱର ଜ୍ୱର ଲାଗୁଛି ଟିକେ, ସେଥିପାଇଁ ଲାଇଟ୍ ବନ୍ଦ କରିଦେଇଛି, ଟିକେ ଅନ୍ଧାର ଅନ୍ଧାର ଆସୁଥିବନି ଆସୁଛି। ଆଉ ସେ ତ ନାହାନ୍ତି ଡ୍ୟୁଟିରେ, କ'ଣ କରିବି ବି ବୁଝିପାରୁନି। ଅବଶ୍ୟ 2 ଦିନ ହେଲା ଦେହ ଟିକେ ଭଲ ଲାଗୁନଥିଲା, କିନ୍ତୁ ଆଜି ଜ୍ୱର ହେଇଗଲା। ତା ସେଥିରେ ଦେହ ବି ଭଲ ଭଲ ଲାଗୁନି, ନିଦ ନିଦ ଲାଗୁଛି, ପ୍ରବଳ ଜୋରରେ ଥଣ୍ଡା ବି ହେଇଯାଇଛି। ମେଡ଼ିସିନ ଆଣିବାକୁ ବି ଯିବାକୁ ବି ଇଚ୍ଛା ହେଉନି। ଦେଖିବା ଘରେ କ'ଣ କ'ଣ ମେଡ଼ିସିନ ଅଛି, ସେ ଅନୁସାରେ ନିଜର ଟ୍ରିଟମେଣ୍ଟ କରିବି। ଆଉ ହଁ, ହଉ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼େ, କାହିଁକିନା ବହୁତ ଜୋରେ ହାଲିଆ ଲାଗୁଛି ମୋତେ। ଜ୍ୱର ଜ୍ୱର ବି ଲାଗୁଛି ଏତେ ଜୋରେ, କିଛି ଭଲ ଲାଗୁନି। ବହୁତ ଶୀତ ଶୀତ ହେଉଛି ବୋଲି, କିନ୍ତୁ ଏଠି ପ୍ରାୟ ଲୋକ ଏମିତି ବିନା ମାନେ ଶୀତ ବସ୍ତ୍ରରେ ବୁଲୁଛନ୍ତି, କିନ୍ତୁ ମୋତେ ବହୁତ ଜୋରେ ଶୀତ ଆସିଲା। ଏମିତି ମୁଁ ସୁଇଟର୍ ପିନ୍ଧିଦେଲି। ଦେଖନ୍ତୁ, ସୁଇଟର୍ ବି ପିନ୍ଧିଛି, ତା ସହିତ ଘୋଡ଼େଇ ବି ହେଇଛି, ଖାଲି ଭିଡ଼ିଓ ପାଇଁ ବାହାରକୁ ହାତ କାଢ଼ିଛି ଟିକେ। ଆଉ ସେଥିପାଇଁ ମୋତେ ବହୁତ ଜୋରେ ଶୀତ ଲାଗୁଛି। ମୁଁ କମ୍ବଳ ଘୋଡ଼େଇ ହେଇକି, ସୁଇଟର୍ ପିନ୍ଧିକି କମ୍ବଳ ଘୋଡ଼େଇ ହେଇକି ବି ମୋତେ ଆହୁରି ଶୀତ ଲାଗୁଛି। ପ୍ରବଳ ଜୋରେ ହେଇଛି, ଜାଣି ହେଉନି କ'ଣ ହେଇଛି କେଜାଣି। ମୁଣ୍ଡ ପ୍ରବଳ ଜୋରରେ ବିନ୍ଧୁଛି, ଆଉ କୁହନ୍ତୁନି। ତ ଗାଇଜ୍, ମୁଁ ଆଉ ଟିକେ ଶୋଇପଡ଼ୁଛି, ତାପରେ ଆପଣଙ୍କ ସହ କଥା ହେଉଛି। ଉଠିଲା ପରେ କହିବି କେମିତି ଲାଗୁଛି ମୋ ଦେହ। ସାଙ୍ଗମାନେ, ଦେହ ଏବେ ଟିକେ ଭଲ ଲାଗୁଛି, ଖାଇସାରିଲିଣି, ମେଡ଼ିସିନ ବି ଖାଇସାରିଲିଣି। ଆଉ ଯାଉଛି ଏବେ ମୁଁ ଶୋଇବି। ଥଣ୍ଡା କିନ୍ତୁ ଛାଡ଼ିନି। ଆଉ ବହୁତ କିଛି ମାନେ ଆଉ କିଛି କହିବାକୁ ବି ଇଚ୍ଛା ହେଉନି, ଏମିତି ଏତେ ଅବାଗିଆ ଲାଗୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, tata, bye. Like, share, subscribe କରିବାକୁ ଜମାରୁ ଭୁଲନ୍ତୁନି। ବାଏ।